ଯେପର୍ଯ୍ୟନ୍ତ ସେ ନ ମାନୁଛନ୍ତି, ଆମେ ଅନଶନ କରିବୁ ଆଉ ନିଜ ଜୀବନ ବି ହାରିବୁ। ଯଦି ଜୀବନ ହାରିକି ଏ ସ୍ୱଚ୍ଛତା ମିଳିପାରୁଛି, ମିଳିବ। ଜଗନ୍ନାଥ ବନ୍ଧୁଗଣ, ଏଠି ଆମେ ଆଜି ଏକତ୍ରିତ ହେଇଛନ୍ତି ରାଜରାସ୍ତାରେ ଏ ସଂଗ୍ରାମକୁ ଆଗକୁ ନେବା ପାଇଁ, ଯାହାକି ଆମ ସହିତ ଅନୈତିକତା ହେଇଛି। ଏ ସରକାର ଆମ କଥା ଶୁଣୁନାହିଁ। ଗତ 25 ତାରିଖରେ ଆମେ ଡିଏସ୍ସି ଅଫିସ ଯାଇଥିଲେ, ଯାହାକି ଆମର ଦାବି ଥିଲା ଯେ ଯେଉଁ କରପସନ୍ ହେଇଛି ତାକୁ ରୋକିବା। ଏ ଦଲାଲ ମାତିକି କିଛି ଅଳ୍ପ ପାଠପଢ଼ା ପିଲାଙ୍କୁ ଅଧିକ ମାର୍କ ରଖିକି ତାଙ୍କୁ ଚାକିରି ଦେଇଛନ୍ତି। ଏଠି ମେଧାବୀ ଛାତ୍ରମାନେ ରାଜରାସ୍ତାରେ ଖରାରେ ବର୍ଷାରେ ଏଠି ଏକତ୍ରିତ ହେଇଛନ୍ତି। କ'ଣ ପାଇଁ ଏ ସରକାର ଏ କଥା ଶୁଣୁନାହିଁ? କ'ଣ ପାଇଁ ଆମର ଏ ଦାବି ଆଜି ଏକତ୍ରିତ ହେଇଛୁ ଏଥିପାଇଁ। ତ ସରକାର ପାଖରେ ଆମ ଦାବି ଏହା ରହୁଛି ଯେ ସିବିଆଇ ତଦନ୍ତ କରାଯାଉ, ଯେଉଁ ମାଧ୍ୟମରେ ଦଲାଲମାନଙ୍କୁ ଧରାଯାଉ ଏବଂ ତାଙ୍କୁ ଉଚିତ ଦଣ୍ଡ ଦିଆଯାଉ। ଯଦି ଏକଥା ନ ମାନିବେ, ଆମେ ଏଠି ଏକତ୍ରିତ ହେଇଛୁ, ଯେପର୍ଯ୍ୟନ୍ତ ସେ ନ ମାନୁଛନ୍ତି ଆମେ ଅନଶନ କରିବୁ ଆଉ ନିଜ ଜୀବନ ବି ହାରିବୁ। ଯଦି ଜୀବନ ହାରିକି ଏ ସ୍ୱଚ୍ଛତା ମିଳିପାରୁଛି, ମିଳିବ। ସ୍ୱଚ୍ଛତା ସରକାର କହୁଛନ୍ତି, ଏ ସ୍ୱଚ୍ଛତା କୋଉଠି ଅଛି? 5T ସରକାର କୋଉଠି ଅଛି? ଆଜି ଆମେ ତାଙ୍କୁ ପଚାରୁଛୁ, 5T ସରକାର କୋଉଠି ଅଛନ୍ତି? କାହିଁ ସେ ଟ୍ରାନ୍ସପାରେନ୍ସି କୁଆଡ଼େ ଗଲା? ଏ ହେଉଛି ଆମର ଦାବି। ସରକାରକୁ ଆମେ ଅନୁରୋଧ କରୁଛୁ, ଆପଣ ଆମ କଥା ଶୁଣନ୍ତୁ, ଆମର ଦାବି ଶୁଣନ୍ତୁ, ଏ ନିରୀହ ଏ ଗରିବ ପିଲାମାନଙ୍କ କଥା ଶୁଣନ୍ତୁ। ଆପଣଙ୍କୁ ବହୁତ ରିକ୍ୱେଷ୍ଟ କରୁଛି, ଯଦି ନ ଶୁଣିବେ ତାହେଲେ ଆମେ ଜୀବନ ଦେବୁ। ଏକରେ ତ ଆମର ଚାକିରି ହେଇନି, ଆମେ ଜୀବନ ଦେବୁ। ଜୀବନ ଯଦି ଦେଇକି ଆମ ସ୍ୱଚ୍ଛତା ମିଳୁଛି ତାହେଲେ ମିଳୁ।